ସୋସିଆଲ ମିଡିଆରେ ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ ହୋଇଥାଏ, ଯେଉଁଠି କିଛି ଭିଡ଼ିଓ ଲୋକଙ୍କୁ ହସାଏ, ଆଉ କିଛି ମଧ୍ୟ କନ୍ଦାଏ। ଅନେକ ଲୋକେ ଭିଡ଼ିଓ ଦେଖି ହସି ହସି ଗଡ଼ିଯାଆନ୍ତି। ଆଉ ଏମିତି ବି କିଛି ଭିଡ଼ିଓ ରହିଛି, ଯାହାକୁ ଦେଖି ଲୋକେ ଅନେକ ଭାବବିହ୍ୱଳ ହୋଇପଡ଼ନ୍ତି। ହେଲେ ଅଧିକାଂଶ ସମୟରେ ଦର୍ଶକେ ମଜାଦାର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ଇନଷ୍ଟାଗ୍ରାମ ହେଉ କି ଟ୍ୱିଟର ଅଥବା ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍, ସୋସିଆଲ ମିଡିଆର ଏହି ସମସ୍ତ ପ୍ଲାଟଫର୍ମରେ ଅନେକ ମଜାଦାର ଭିଡ଼ିଓ ଭରି ହୋଇ ରହିଛି। ପ୍ରତିଦିନ ଏହିସବୁ ପ୍ଲାଟଫର୍ମରେ ହଜାର ହଜାର ଭିଡ଼ିଓ ଭାଇରାଲ ହୋଇଥାଏ। ଏମିତି ଏକ ମଜାଦାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି ଦୁଇ ଜଣ ଯୁବକଙ୍କ ସହିତ ଖେଳ ମଧ୍ୟରେ ଏମିତି ଘଟଣା ଘଟିଲା, ଯାହାକୁ ସେମାନେ ସାରା ଜୀବନ ମନେ ରଖିଥିବେ। ଦୁଇ ଜଣ ଯୁବକ ଏକ ସୁଇଙ୍ଗ ଦୋଳିରେ ମସ୍ତି କରୁଥିଲେ। ଏହାରି ମଧ୍ୟରେ ଜଣେ ଯୁବକ ଯେମିତି ହିଁ ଦୋଳିର ଗୋଟିଏ ପଟେ ବସିଲେ, ଅନ୍ୟପଟେ ଆଉ ଜଣେ ଯୁବକ ଅଚାନକ ଉପରକୁ ଉଠିଗଲା ଆଉ ଓଲଟି ପଡ଼ି ସେଇ ଯୁବକ ଉପରେ ପଡ଼ିଲା। ତାଙ୍କର ମସ୍ତି ମାତ୍ର କିଛି ସେକେଣ୍ଡ ମଧ୍ୟରେ ବଦଳିଗଲା। ଯେଉଁପରି ଭାବରେ ଦୁଇ ଜଣ ପଡ଼ିଲେ, ନିହାତି ଭାବରେ ଦୁହେଁ ଆହତ ହୋଇଥିବା ପରି ଲାଗୁଛି। ଆଉ ଏହି ଘଟଣା ପରେ ପୁଣି ଥରେ ଏମିତି ମସ୍ତି କରିବା ପାଇଁ ସେମାନେ ବୋଧେ ଆଉ ଭାବିବେନି। ତେବେ ଏହି ମଜାଦାର ଭିଡ଼ିଓ ଦେଖି ୟୁଜର ହସି ହସି ବେଦମ ହୋଇପଡ଼ୁଛନ୍ତି। ଇନଷ୍ଟାଗ୍ରାମରେ ଏହାକୁ ସେୟାର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 21 ମିଲିୟନ ଅର୍ଥାତ୍ 2 କୋଟିରୁ ଅଧିକ ଭ୍ୟୁଜ୍ ମିଳିସାରିଛି, ଯେତେବେଳେ କି 8 ଲକ୍ଷରୁ ଅଧିକ ଲୋକେ ଏହି ଭିଡ଼ିଓକୁ ଲାଇକ୍ କରିଛନ୍ତି। ଏଥିରୁ ଆପଣ ଭାବିପାରୁଥିବେ ଯେ ଲୋକେ ଏହାକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ଅନେକ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଉଛନ୍ତି। ସେଥିପାଇଁ କୁହାଯାଏ, କୌଣସି କାମ କରିବା କିମ୍ବା ମସ୍ତି କରିବା ସମୟରେ ସବୁବେଳେ ସତର୍କ ରହିବା ଆବଶ୍ୟକ, କାରଣ କେତେବେଳେ ଯେ କ'ଣ ଘଟିବ ତାହା କେହି କହିପାରିବେ ନାହିଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।